କେବଳ ମଣିଷ ସୁନ୍ଦର ହେଲେ ଚଳିବନି, ମଣିଷର ମଣିଷ ସହିତ ମଣିଷର ମନ ବି ସେମିତି ସୁନ୍ଦର ହବା ଦରକାର। ମୋ ପାଖରେ ଏବେ ଜଣେ ସୁନ୍ଦରୀ କିନ୍ତୁ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କର ମନ କେତେ ସୁନ୍ଦର ସେଟା ତାଙ୍କ ସହିତ କଥା ହେଇକି ଜାଣିବା। ନା କଣ ତମର?
ଦିବ୍ୟାସା ମହାନ୍ତି।
ଦିବ୍ୟାସା, ବହୁତ ସୁନ୍ଦର ନାଁଟା ପାଇଛ। ଦିବ୍ୟାସା, କୋଉଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛ। ବରା କାଇଁ ଆଣିନ? ନେକ୍ସଟ ଟାଇମ୍ ନେଇକି ଆସିବ।
Sure.
Okay ଦିବ୍ୟାସା, ଢେଙ୍କାନାଳରୁ ଆସିଛ। କିଏ ଆସିଛନ୍ତି ସାଙ୍ଗରେ?
ମାମା।
ମାମା ଆସିଛନ୍ତି। ଆଚ୍ଛା, ମସ୍ତି ବି ଆଗକୁ ଆମେ କରିବା। କେମିତି ଫିଲ୍ ହଉଛି ତମକୁ?
ବହୁତ ବଢ଼ିଆ।
ଭଲ ଲାଗୁଛି ତ? ଆଚ୍ଛା, ଓକେ। ଦିବ୍ୟାସା, ତମକୁ କେହି କେବେ କହିଛନ୍ତି ଯେ ତମର ହସଟା ବହୁତ ସୁନ୍ଦର ବୋଲି? କେହି କେବେ କହିନାହାନ୍ତି?
ହଁ, ବେଳେବେଳେ ସେମିତି ରିଲେଟିଭ୍ସ କିଛି ଆସିକି କୁହନ୍ତି, ବଟ୍
ରିଲେଟିଭ୍ସ ମାନେ କମ୍ପ୍ଲିମେଣ୍ଟ ବି ଦିଅନ୍ତି? ମୁଁ ଜାଣିନଥିଲି। ଆଉ ମୋ ରିଲେଟିଭ୍ସ ମାନେ ମତେ କମ୍ପ୍ଲିମେଣ୍ଟ ଦିଅନ୍ତିନି। ଓକେ, ଆଚ୍ଛା, ତାହେଲେ ଦିବ୍ୟାସା, କ'ଣ ଚାଲିଛି ଏବେ ଲାଇଫରେ? କ'ଣ କରୁଛ ପଢାପଢିରେ?
ମୁଁ ବି +2 ସେକେଣ୍ଡ ଇୟର୍ କମର୍ସରେ ପଢ଼ୁଛି ଆଣ୍ଡ ଢେଙ୍କାନାଳ ଅଟୋନମସ୍ କଲେଜ।
ଓକେ, ତ ଆଗକୁ କ'ଣ କରିବାକୁ ଇଚ୍ଛା ଅଛି?
ମ୍ୟୁଜିକ୍ରେ ଗ୍ରାଜୁଏସନ୍ କରିବା ପାଇଁ ଇଚ୍ଛା ଅଛି।
ମ୍ୟୁଜିକରେ ଗ୍ରାଜୁଏସନ୍ କରିବାକୁ ଇଚ୍ଛା ଅଛି?
ଆଜ୍ଞା।
ତା ମାନେ ଗୀତ ଗାଅ, ଗୀତ ପ୍ରତି ବହୁତ ଭଲ ପାଇବା ଅଛି ନା କ'ଣ? ଓକେ, ତ ପ୍ରଥମେ ଟିକେ ଗୀତ ହେଇଯାଉ, ତାପରେ ଆମେ କଥାବାର୍ତ୍ତା ଆଗକୁ କଣ୍ଟିନ୍ୟୁ କରିବା, ଠିକ ଅଛି?
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ବହୁତ ହି ବଢିଆ ଗାଇଲ, ବଟ୍ ତମେ ଏତେ ଆସ୍ତେ ଆସ୍ତେ ଗାଇଲେ କେମିତି ଶୁଣିବେ କୁହ? କିନ୍ତୁ ବହୁତ ହି ବଢିଆ ଲାଗିଲା, ବହୁତ ହି ସୁନ୍ଦର ଭାବରେ, ବହୁତ ହି ସୁଇଟଲି ଗାଇଲ। ଗୀତ ଶିଖୁଛ ତାମାନେ କେବେଠୁ?
ଛୁଆବେଳୁ ପାପା ହିଁ ଶିଖାଉଥିଲେ ଆଣ୍ଡ
ପାପା ଗୀତ ଗାଆନ୍ତି, ଓକେ, ଦେନ୍?
ପାପା ଏବେ ନାହାନ୍ତି।
ଓକେ।
ଏବେ ଗୁରୁଙ୍କ ପାଖରେ ଶିଖୁଛି।
ଆଚ୍ଛା, ଓକେ, ତ ଗୀତ ଶିଖିବା ତମର କଣ୍ଟିନ୍ୟୁ ଚାଲିଛି। କ'ଣ ଶିଖୁଛ?
ହିନ୍ଦୁସ୍ତାନୀ କ୍ଲାସିକାଲ।
ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଛ। ଆଚ୍ଛା, କୋଉ ଜନରର ଗୀତ ଗାଇବାକୁ ତମକୁ ଭଲ ଲାଗେ?
ସବୁ ଜନରର ଗାଏ।
ଆଚ୍ଛା, ଓକେ, ଆଉ ସବୁ କ'ଣ କରିବାକୁ ଭଲ ଲାଗେ ଗୀତ ଅପେକ୍ଷା?
କୁକିଂ ପାଇଁ ଟିକେ ସଉକ ଅଛି ଆଣ୍ଡ ଏତେ ବି କିଛି ନାହିଁ, ମ୍ୟାଗି, ଚାଏ ବାଏ, ସବୁ ସ୍ନାକ୍ସ ଆଇଟମ୍ସ।
ସଉକ ଅଛି? କ'ଣ ବନାଅ କୁହ? ମ୍ୟାଗି ଚା ବନେଇକି ପିଲା କହୁଛନ୍ତି ଆମକୁ କୁକିଂ ଜଣା ଅଛି, ଆମେ କୁକିଂ କରୁଛୁ। ମୁଁ ବି ସେଇଆ କହୁଥିଲି, ଟେନସନ ନିଅନି। ଓକେ, ଆଚ୍ଛା, ଗୀତ ଗାଅ, କୁକିଂ କର, ଆଉ କ'ଣ କର? ମସ୍ତିରେ କ'ଣ କର? କେମିତି ମସ୍ତି କର? ଟାଇମ୍ କେମିତି ସ୍ପେଣ୍ଡ କର? ଶୋଇ ଶୋଇ?
ନାଇଁ।
ଶୁଅନି। ଆଚ୍ଛା, ଦେନ୍?
ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ ବୁଲାବୁଲି ଆଣ୍ଡ ବେଳେବେଳେ ବଙ୍କ ବି ହେଇଯାଏ।
ବଙ୍କ ବି ମାର କ୍ଲାସେସ୍?
ଟିକେ।
ଟିକେ ଟିକେ ନାଇଁ? ଆଚ୍ଛା, ଓକେ, ବହୁତ ହି ବଢିଆ ଲାଗିଲା ତମ ସହିତ କଥା ହେଇକି। ଆଗକୁ କ'ଣ ପ୍ଲାନ୍ ଅଛି? ମାନେ ଗୀତକୁ ନେଇକି କ'ଣ ଭାବିଛ, କ'ଣ କରିବ?
ହଁ, ଗୀତରେ ହିଁ କ୍ୟାରିୟର କରିବା ପାଇଁ ଚାହୁଁଛି, ତ ଦେଖାଯାଉ ଆଗକୁ କ'ଣ।
ଘରେ ସବୁ କିଏ କିଏ ଅଛନ୍ତି?
ମାମା ଆଉ ଦାଦି।
ଓକେ, ତ ଘର ଲୋକଙ୍କର ସପୋର୍ଟ ବଢିଆ ସେ ଅଛି ତମ ପାଇଁ?
ଆଜ୍ଞା।
ଠିକ ଅଛି, ଏମିତି ହିଁ ସୁଇଟଲି ଗୀତ ଗାଉଥାଅ, ସୁଇଟଲି ହସୁଥାଅ, ସୁଇଟଲି ରହିଥାଅ। Okay, thank you so much.
Thank you.
କୁହନ୍ତି କେବଳ ମଣିଷ ସୁନ୍ଦର ହେଲେ ଚଳିବନି, ମଣିଷର ମଣିଷ ସହିତ ମଣିଷର ମନ ବି ସେମିତି ସୁନ୍ଦର ହବା ଦରକାର। ମୋ ପାଖରେ ଏବେ ଜଣେ ସୁନ୍ଦରୀ କିନ୍ତୁ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କର ମନ କେତେ ସୁନ୍ଦର ସେଟା ତାଙ୍କ ସହିତ କଥା ହେଇକି ଜାଣିବା। ନା କ'ଣ ତମର?
ଦିବ୍ୟାସା ମହାନ୍ତି।
ଦିବ୍ୟାସା, ବହୁତ ସୁନ୍ଦର ନାଁଟା ପାଇଛ। ଦିବ୍ୟାସା, କୋଉଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛ। ବରା କାଇଁ ଆଣିନ? ନେକ୍ସଟ ଟାଇମ୍ ନେଇକି ଆସିବ।
Sure.
Okay ଦିବ୍ୟାସା, ଢେଙ୍କାନାଳରୁ ଆସିଛ। କିଏ ଆସିଛନ୍ତି ସାଙ୍ଗରେ?
ମାମା।
ମାମା ଆସିଛନ୍ତି। ଆଚ୍ଛା, ମସ୍ତି ବି ଆଗକୁ ଆମେ କରିବା। କେମିତି ଫିଲ୍ ହଉଛି ତମକୁ?
ବହୁତ ବଢ଼ିଆ।
ଭଲ ଲାଗୁଛି ତ? ଆଚ୍ଛା, ଓକେ। ଦିବ୍ୟାସା, ତମକୁ କେହି କେବେ କହିଛନ୍ତି ଯେ ତମର ହସଟା ବହୁତ ସୁନ୍ଦର ବୋଲି? କେହି କେବେ କହିନାହାନ୍ତି?
ହଁ, ବେଳେବେଳେ ସେମିତି ରିଲେଟିଭ୍ସ କିଛି ଆସିକି କୁହନ୍ତି, ବଟ୍
ରିଲେଟିଭ୍ସ ମାନେ କମ୍ପ୍ଲିମେଣ୍ଟ ବି ଦିଅନ୍ତି? ମୁଁ ଜାଣିନଥିଲି। ଆଉ ମୋ ରିଲେଟିଭ୍ସ ମାନେ ମୋତେ କମ୍ପ୍ଲିମେଣ୍ଟ ଦିଅନ୍ତିନି। ଓକେ, ଆଚ୍ଛା, ତାହେଲେ ଦିବ୍ୟସା, କ'ଣ ଚାଲିଛି ଏବେ ଲାଇଫରେ? କ'ଣ କରୁଛ ପଢ଼ାପଢ଼ିରେ?
ମୁଁ ବି +2 ସେକେଣ୍ଡ ଇୟର୍ କମର୍ସରେ ପଢ଼ୁଛି ଆଣ୍ଡ ଢେଙ୍କାନାଳ ଅଟୋନମସ୍ କଲେଜ।
ଓକେ, ତ ଆଗକୁ କ'ଣ କରିବାକୁ ଇଚ୍ଛା ଅଛି?
ମ୍ୟୁଜିକ୍ରେ ଗ୍ରାଜୁଏସନ୍ କରିବା ପାଇଁ ଇଚ୍ଛା ଅଛି।
ମ୍ୟୁଜିକରେ ଗ୍ରାଜୁଏସନ୍ କରିବାକୁ ଇଚ୍ଛା ଅଛି?
ଆଜ୍ଞା।
ତା ମାନେ ଗୀତ ଗାଅ, ଗୀତ ପ୍ରତି ବହୁତ ଭଲ ପାଇବା ଅଛି ନା କ'ଣ? ଓକେ, ତ ପ୍ରଥମେ ଟିକେ ଗୀତ ହେଇଯାଉ, ତାପରେ ଆମେ କଥାବାର୍ତ୍ତା ଆଗକୁ କଣ୍ଟିନ୍ୟୁ କରିବା, ଠିକ ଅଛି?
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ବହୁତ ହି ବଢ଼ିଆ ଗାଇଲ, ବଟ୍ ତମେ ଏତେ ଆସ୍ତେ ଆସ୍ତେ ଗାଇଲେ କେମିତି ଶୁଣିବେ କୁହ? କିନ୍ତୁ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର ଭାବରେ, ବହୁତ ହି ସୁଇଟଲି ଗାଇଲ। ଗୀତ ଶିଖୁଛ ତାମାନେ କେବେଠୁ?
ଛୁଆବେଳୁ ପାପା ହିଁ ଶିଖାଉଥିଲେ ଆଣ୍ଡ
ପାପା ଗୀତ ଗାଆନ୍ତି, ଓକେ, ଦେନ୍?
ପାପା ଏବେ ନାହାନ୍ତି।
ଓକେ।
ଏବେ ଗୁରୁଙ୍କ ପାଖରେ ଶିଖୁଛି।
ଆଚ୍ଛା, ଓକେ, ତ ଗୀତ ଶିଖିବା ତମର କଣ୍ଟିନ୍ୟୁ ଚାଲିଛି। କ'ଣ ଶିଖୁଛ?
ହିନ୍ଦୁସ୍ତାନୀ କ୍ଲାସିକାଲ।
ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଛ। ଆଚ୍ଛା, କୋଉ ଜନରର ଗୀତ ଗାଇବାକୁ ତମକୁ ଭଲ ଲାଗେ?
ସବୁ ଜନରର ଗାଏ।
ଆଚ୍ଛା, ଓକେ, ଆଉ ସବୁ କ'ଣ କରିବାକୁ ଭଲ ଲାଗେ ଗୀତ ଅପେକ୍ଷା?
କୁକିଂ ପାଇଁ ଟିକେ ସଉକ ଅଛି ଆଣ୍ଡ ଏତେ ବି କିଛି ନାହିଁ, ମ୍ୟାଗି, ଚାଏ ବାଏ, ସବୁ ସ୍ନାକ୍ସ ଆଇଟମ୍ସ।
ସଉକ ଅଛି? କ'ଣ ବନାଅ କୁହ? ମ୍ୟାଗି ଚା ବନେଇକି ପିଲା କହୁଛନ୍ତି ଆମକୁ କୁକିଂ ଜଣା ଅଛି, ଆମେ କୁକିଂ କରୁଛୁ। ମୁଁ ବି ସେଇଆ କହୁଥିଲି, ଟେନସନ୍ ନିଅନି। ଓକେ, ଆଚ୍ଛା, ଗୀତ ଗାଅ, କୁକିଂ କର, ଆଉ କ'ଣ କର? ମସ୍ତିରେ କ'ଣ କର? କେମିତି ମସ୍ତି କର? ଟାଇମ୍ କେମିତି ସ୍ପେଣ୍ଡ କର? ଶୋଇ ଶୋଇ?
ନାଇଁ।
ଶୁଅନି। ଆଚ୍ଛା, ଦେନ୍?
ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ ବୁଲାବୁଲି ଆଣ୍ଡ ବେଳେବେଳେ ବଙ୍କ ବି ହେଇଯାଏ।
ବଙ୍କ ବି ମାର କ୍ଲାସେସ୍?
ଟିକେ
ଟିକେ ଟିକେ ନାଇଁ? ଆଚ୍ଛା, ଓକେ, ବହୁତ ହି ବଢ଼ିଆ ଲାଗିଲା ତମ ସହିତ କଥା ହେଇକି। ଆଗକୁ କ'ଣ ପ୍ଲାନ୍ ଅଛି? ମାନେ ଗୀତକୁ ନେଇକି କ'ଣ ଭାବିଛ, କ'ଣ କରିବ?
ହଁ, ଗୀତରେ ହିଁ କ୍ୟାରିୟର କରିବା ପାଇଁ ଚାହୁଁଛି, ତ ଦେଖାଯାଉ ଆଗକୁ କ'ଣ।
ଘରେ ସବୁ କିଏ କିଏ ଅଛନ୍ତି?
ମାମା ଆଉ ଦାଦା।
ଓକେ, ତ ଘର ଲୋକଙ୍କର ସପୋର୍ଟ ବଢ଼ିଆ ସେ ଅଛି ତମ ପାଇଁ?
ଆଜ୍ଞା।
ଠିକ ଅଛି, ଏମିତି ହିଁ ସୁଇଟଲି ଗୀତ ଗାଉଥାଅ, ସୁଇଟଲି ହସୁଥାଅ, ସୁଇଟଲି ରହିଥାଅ। Okay, thank you so much.
Thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ ଏୟାରଟେଲ୍ DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।